ଦେଖନ୍ତୁ, ଆମ ସହିତ ଅଛନ୍ତି, କ'ଣ ନା?
ଲିଟୁ ଦାସ।
ଲିଟୁ ଦାସ, ଯାହାଙ୍କର ଘର, ସେ ଜଣେ ୟଙ୍ଗ ଲୋକ, ହୋଟେଲ ମ୍ୟାନେଜମେଣ୍ଟ କରୁଛନ୍ତି। ଆଉ ଭଲ ପଢ଼ା ଲେଖା ବ୍ୟକ୍ତି। ଘର କରିବା ପୂର୍ବରୁ ତାଙ୍କ ବାପାଙ୍କର ଦେହାନ୍ତ ହେଇଯାଇଥିଲା। ଆଉ ସେ ବର୍ତ୍ତମାନ ମୋ ସହିତ ଅଛନ୍ତି। ତାଙ୍କ ଘରକୁ ମୁଁ ଆସିଛି ଆଉ ବାସ୍ତୁ ଦୋଷ ନିରୀକ୍ଷଣ କରିସାରିବା ପରେ ତାଙ୍କୁ ପ୍ରତିକାର କୁହାଯାଇଛି। ସେ କେତେ ଦୂର ସେଥିରେ ସହମତ ଅଛନ୍ତି, ତାଙ୍କୁ କେମିତି ଲାଗୁଛି, ଆସନ୍ତୁ ଜାଣିବା।
ସାର୍ ଆସିଥିଲେ, ଆମର ଟିକେ ମେନ୍ ଡୋର୍ ଟିକେ ପ୍ରୋବ୍ଲେମ୍ ଥିଲା। ସାର୍ ତାଙ୍କୁ କେମିତି ବାସ୍ତୁ ହିସାବରେ ହେବ ସେ ଆମକୁ କହିଛନ୍ତି। ତ ଆମେ ସେଇ ହିସାବରେ ତାଙ୍କୁ ମେନ୍ ଡୋର୍ ଟିକେ କ୍ଲୋଜ୍ କରିକିରି ଏପଟେ କରାହେବ। ଆଉ ଆମର ସେଫ୍ଟି ଟ୍ୟାଙ୍କଟା କେଉଁଠି ତିଆରି ହେବ ସାର୍ କହିଛନ୍ତି। ଭଲ ଲାଗିଲା ସାର୍ ଆସିଲେ ଆମ ଅନୁରୋଧ ରଖିକିରି। ଆମେ ଏବେ ଖୁସି ଲାଗୁଛି କି ହଁ, ମୁଁ ମୋ ବାସ୍ତୁ ହିସାବରେ ମୋ ଘରଟା ଟିକେ ସମ୍ପୂର୍ଣ୍ଣ ରହିଲା। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ଘରଟିଏ କରୁଛନ୍ତି, ତା ପୂର୍ବରୁ ଯଦି ଆପଣ ବାସ୍ତୁ ନକ୍ସା ବା ଗ୍ରିଡ୍ ଦେଖେଇ କରୁଛନ୍ତି, ତାହେଲେ ବାସ୍ତୁ ଦୋଷ ସେ ମୂଳରୁ ହିଁ ଆମେ ତାକୁ ଠିକ୍ କରିଦେଇ ପାରିବା। କରିସାରିବା ପରେ ସମସ୍ୟା ଆସୁଛି ଟିକେ ସିଫ୍ଟିଂରେ ଟିକେ ସମସ୍ୟା ଯେମିତି ହେଲେ ଆସିବ। ଉପାୟ ତ ଆମେ କରିଦେବା, କିନ୍ତୁ କ୍ଲାଏଣ୍ଟ ବା କଷ୍ଟମରଙ୍କର ଆଶା ଅନୁରୂପ ରିଜଲ୍ଟ ଆସିବା କଥା। ଆମେ ଯଦି ସାଇଣ୍ଟିଫିକ୍ ବୈଜ୍ଞାନିକ ପଦ୍ଧତିରେ ଆମେ ଯଦି କରୁଛେ, ତାହେଲେ ନିହାତି ପକ୍ଷେ ସେ ଜିନିଷଟା ଭଲ ହେବ। ଏବଂ ଆପଣମାନଙ୍କୁ ଅନୁରୋଧ ରହିବ ଯେ ଯେତେବେଳେ ଘରଟିଏ ଷ୍ଟାର୍ଟ କରୁଛନ୍ତି, ସେତେବେଳେ ଆପଣ ତା'ର ଗ୍ରିଡ଼ ନକ୍ସା ତିଆରି କରି ପ୍ରସ୍ତୁତ କରି ଜମିର ଉର୍ଜା ବଢ଼ାଇ ଯଦି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ତାହା ଫଳବତୀ ହେବ। ଦେଖନ୍ତୁ, ଏ ଯେଉଁ ବାବୁଙ୍କର, ଲିଟୁ ଦାସଙ୍କର ଏ ଯେଉଁ ଏଣ୍ଟ୍ରାନ୍ସଟି କରିଛନ୍ତି, ତାହା ଇଷ୍ଟ ଅଫ୍ ସାଉଥ୍ ଇଷ୍ଟ। ବାରମ୍ବାର ମୁଁ ସେ କଥା କହୁଛି, ପୂର୍ବ ଦକ୍ଷିଣ ପୂର୍ବ ଯେଉଁ ଦିଗ, ଗୋଟେ ଡିସ୍ପୋଜାଲ୍ ବୋଲି ଆମେ କହୁଛେ ବିଶ୍ୱକର୍ମା ପ୍ରକାଶରେ, ସେ ଦିଗରେ ରହିଛି। ଏଠି ହେବ କ'ଣ ନା, ସେ କୌଣସି ଗୋଟେ ଡିସିସନରେ ବା ନିଷ୍ପତ୍ତିରେ ଉପନୀତ ହୋଇପାରିବେ ନାହିଁ, କାରଣ ଏଇଟା ମନ୍ଥନ ଦିଗ। ତେଣୁ ଏଇ ଜିନିଷଟାକୁ ମୁଁ ଟିକେ ମ୍ୟାନେଜ୍ କରିକି ତାକୁ ଟିକେ ଗୋଟେ ସାଇଡ଼୍ ଯେତିକି 10 ଡିଗ୍ରୀ 15 ଡିଗ୍ରୀ ଆସୁଥିଲା, ତାକୁ କ୍ଲୋଜ୍ କରି କରିବା ପାଇଁ ଅନୁରୋଧ କରିଛି। ଏବଂ ସେ ସେଠି ଆପଣଙ୍କର ଟ୍ରାଙ୍ଗୁଲାର କପର ଆପଣଙ୍କର ଯେଉଁ ହେଲିକ୍ସ ଅଛି, ତାହା ମଧ୍ୟ ସେ ଲଗେଇବେ ଏବଂ ଏଣ୍ଟ୍ରାନ୍ସର ଯେଉଁ ଚାରିପଟେ ସେ ତାଙ୍କୁ କପରର ମେଟାଲ ଟେପ୍ ତାକୁ ମଧ୍ୟ ଲଗେଇ ଯେତେବେଳେ ଘର ଫାଇନାଲ୍ ହେବ, ସେତେବେଳେ ସେ କଲର୍ ତାକୁ ଗ୍ରୀନ୍ କଲର୍ କରିବେ ଏବଂ ସାମ୍ନାରେ ଗୋଟେ ଗ୍ରୀନ୍ କଲର୍ର ମ୍ୟାଟ୍ ଯଦି ବିଛାଉଛନ୍ତି, ତାହେଲେ ତାଙ୍କର ଯେଉଁ ମୁଖ୍ୟ ଦ୍ୱାରର ଯେଉଁ ସମସ୍ୟାଟା ଅଛି, ତାହା ଦୂରୀଭୂତ ହେଇଯାଇପାରିବ।